ରାଜ୍ୟରେ ଆସନ୍ତା 30 ଯାଏଁ ଜାରି ରହିବ କୋହଲା ପାଗ। ଦିନରେ ତାପମାତ୍ରା ସାମାନ୍ୟ ଅଧିକ ରହିଲେ ବି ମଧ୍ୟାହ୍ନ ପରେ ପାଗରେ ପରିବର୍ତ୍ତନ ରହୁଛି। ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳୁଛି। ଏମିତି ପାଗ ଆସନ୍ତା 30 ତାରିଖ ଯାଏଁ ରାଜ୍ୟରେ ରହିବ ବୋଲି କହିଛି ପାଣିପାଗ ବିଭାଗ। ଆଜି 21 ଜିଲ୍ଲାକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଜଳୀୟ ବାଷ୍ପର ମାତ୍ରା ପ୍ରାୟ ଅପରାହ୍ନରେ ଅଧିକ ରହୁଥିବାରୁ ଦିନରେ ଖରା ଏବଂ ଅପରାହ୍ନର ଜଳୀୟ ବାଷ୍ପ ସହ ମିଶି ସନ୍ଧ୍ୟା ଏବଂ ରାତିରେ ଅଧିକ ବର୍ଷା କରାଉଛି। ଗୋଟିଏ ପଟେ ପଶ୍ଚିମା ଝଡ଼, ଅନ୍ୟପଟେ ଗୁରୁଚାପ ବଳୟର ପ୍ରଭାବରେ ବର୍ଷା ଲାଗି ରହିଛି। ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ ପ୍ରବେଶ କରୁଛି ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ। ଏହା ସାଙ୍ଗକୁ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟକୁ ପ୍ରବେଶ କରୁଥିବା ଭାରୀ ବା ଶୁଷ୍କ ବାୟୁ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସି ବର୍ଷା କରାଇବାରେ ସହାୟକ ହେଉଛି ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଏପ୍ରିଲ 30ରେ କାଳବୈଶାଖୀର ପ୍ରଭାବ କମିବ, ହେଲେ ମେ ପ୍ରଥମ ସପ୍ତାହ ଯାଏଁ ତାପମାତ୍ରା ବିଶେଷ ବୃଦ୍ଧି ପାଇବ ନାହିଁ ବୋଲି ପୂର୍ବାନୁମାନ କରିଛନ୍ତି ବିଶେଷଜ୍ଞ। ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
Koraput ଜିଲ୍ଲା ଜୟପୁର ସଦାଶିବ ମାଝୀଙ୍କ ଭିନ୍ନ ପ୍ରୟାସ। ନିଜସ୍ୱ ଚେଷ୍ଟାରେ ତିଆରି କଲେ ଧାନ ରୁଆ ଯନ୍ତ୍ର। ବିନା ବିଦ୍ୟୁତ ଏବଂ ତେଲରେ ଚାଲିବ ମେସିନ୍। ଚାଷୀଙ୍କ ପାଇଁ ତିଆରି କରିଥିବା ଯନ୍ତ୍ରକୁ ନେଇ ରାଷ୍ଟ୍ରପତିଙ୍କ ଦ୍ୱାରା ହେଲେ ପୁରସ୍କୃତ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.